Good morning. ଆଜି ହେଉଛି ଦାରିଙ୍ଗବାଡ଼ିର ମୋର ଶେଷ ଦିନ, ଆଉ ଶେଷ ଦିନରେ ଆମେ ବୁଲିବାକୁ ବାହାରିଛୁ କଫି ଗାର୍ଡେନ୍। ଇଏ ହେଉଛି ସାମ୍ନାରେ ଦାରିଙ୍ଗବାଡ଼ିର ଚାରି ଛକ, ଆଉ ଏଠି ବସ୍ ଫସ୍ ସବୁ ରୁହେ ବେଶୀ, ଆଉ ମେନଲି ମେନ୍ ମାର୍କେଟ ଏରିଆଟା ଏଇଟା। ଆଗକୁ ସେଇପଟେ ବାଲିଗୁଡ଼ାକୁ ଯିବା ରାସ୍ତା, ଏଇପଟେ ଆସ୍କା ସୋରଡ଼ା ରାସ୍ତା, ଆଉ ଏଇପଟେ ବ୍ରାହ୍ମଣୀ ଗାଁ। ବ୍ରାହ୍ମଣୀ ଗାଁ କୁଆଡ଼େ? ବ୍ରାହ୍ମଣୀ ଗାଁ ଫୁଲବାଣୀ। ଫୁଲବାଣୀ କୋପଟେ? ଫୁଲବାଣୀଟା ଏପଟେ ନାଇଁ ରହିଲା।
ବୋର୍ଡଟା ଦେଖିଛୁ?
ଆଉ ଏପଟେ ବ୍ରାହ୍ମଣୀ ଗାଁ। ଆଉ ଛାଡ଼। ଆଉ ଏଇ ଜାଗାରେ ଆମେ ଟିକେ ଟିଫିନ୍ କରିଦେଇକି ଯିବା ପୁରୀ।
ପୁରୀ ଦିଟା, ଇଡଲି ଦିଟା।
ଏଇ ଆମ ହାତରେ ଆସିଯାଇଛି ପୁରୀ ଉପମା। ପୁରୀ ଉପମା ଯେମିତି ଆମ ଗଞ୍ଜାମ ଷ୍ଟାଇଲରେ ପୁରୀ ଉପମା ହିଁ ଖାଆନ୍ତି, ମୁଁ ପୁରୀ ଉପମା ହିଁ ଖାଇଲି। ହୋଟେଲଟା ହେଉଛି ହୋଟେଲ ସାଇରାମ, ନ୍ୟୁ ବସଷ୍ଟାଣ୍ଡ ଦାରିଙ୍ଗବାଡ଼ି। ଆଗରେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡର ଠିକ୍ ସାମ୍ନାରେ ହିଁ ହୋଟେଲଟା ଅଛି। ଲଞ୍ଚ ହୋଟେଲ ବି, ଟିଫିନ୍ ଆମେ ଏଠି କରିଦେଉଛେ। ଆଜି ଭାବୁଛି ଏଇଠି ହିଁ ଲଞ୍ଚ କରିଦେବି ବୋଲି। ପୁରା ଟୋଟାଲ ଗଞ୍ଜାମିଆ ଖାଇବାଟା ହେଲା, କନ୍ଧମାଳରେ ଗଞ୍ଜାମିଆ ଖାଇବା ହେଲା। କେମିତି ଲାଗିଲା?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଏମାନେ ଲୋକାଲରେ ରହିକି ଥରେ ଦୁଇ ଥର ହିଁ ଖାଇଛନ୍ତି, ମୁଁ ଆସିକି ଆଜି ନମସ୍କାର ଫ୍ରେଣ୍ଡସ୍, I Hope blogs ଆଜିର ଏପିସୋଡକୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦାରିଙ୍ଗବାଡ଼ିର ଏଇ ଯେଉଁ ଟୁର୍ ସିରିଜ୍ରେ ଆମେ ଆସିକି ଆଜି ପହଞ୍ଚି ଯାଇଛେ ଦାରିଙ୍ଗବାଡ଼ିର କଫି ଗାର୍ଡେନକୁ। ତ ଆଜିର ଭିଡ଼ିଓରେ ଆମେ କଫି ଗାର୍ଡେନକୁ ଏକ୍ସପ୍ଲୋର କରିବା, ଆଉ ଯେଉଁଟାକି ମୋ ରୁମ୍ଠୁ ପାଖାପାଖି 3 କିଲୋମିଟର ଦୂରରେ ଅଛି। ତ ଆମେ ସ୍କୁଟିରେ ଆରାମସେ ଗୋଟେ 10 ମିନିଟ୍ରେ ଆସିକି ପହଞ୍ଚିଗଲୁ। ତ ଭିତରକୁ ଯିବା, କଫି ଗାର୍ଡେନଟାକୁ ଏକ୍ସପ୍ଲୋର କରିବା, ଆଉ ରହିଲା କ'ଣ ସବୁ ଭିତରେ ଅଛି ସେ ସବୁ ଦେଖିବା। ଆଉ ଦେଖୁଥିଲି କି ଗୋଲମରିଚ ଗଛ ବି ଅଛି, ସେ ସବୁ ବି ଟିକେ ଦେଖିବା। ଆଉ ମୋ ପଛପଟେ ଦେଖିବାକୁ ଚାହିଁବି ପାଇନ୍ ଗଛ ଅଛି, ପାଇନ୍ ଫରେଷ୍ଟ ବି ଅଛି। ଏ ପାଖରେ ହିଁ ପାଇନ୍ ଫରେଷ୍ଟ ଅଛି, ମାନେ ଏଠୁ ହିଁ ପାଇନ୍ ଫରେଷ୍ଟ ଆରମ୍ଭ ହେଇଯାଇଛି। ତ ଏଇଟାକୁ ବି ଟିକେ ଏକ୍ସପ୍ଲୋର କରିବା, ଦେଖିବା କେମିତି ଆର ଫିଲ୍ ନେବା। ସିନେମେଟିକ୍ ଭ୍ୟୁଜ୍ ବହୁତ ହି ବଢ଼ିଆ ଅଛି ଏ ଏରିଆର। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଏରିଆଟାର ପୁରା ସିନେମେଟିକ୍ ଭ୍ୟୁ ବହୁତ ହି ବଢ଼ିଆ ଅଛି, ମାଇଣ୍ଡ ବ୍ଲୋଇଂ ଅଛି। ତ ଚାଲ, ଏଠୁ ଟିକେଟ୍ କାଟିକି, ଟିକେଟ୍ ବୋଧେ କରୁଛନ୍ତି, ଟିକେଟ୍ କାଟିକି ଆମେ ଭିତରକୁ ଯିବା କଫି ବଗିଚାକୁ। ତ ଇଏ ହେଉଛି କଫି ଗାର୍ଡେନର ଏଣ୍ଟ୍ରି ଟିକେଟ୍। ୟାକୁ ନେଇକି ଆମେ ଭିତରକୁ ଯିବା। ଏଇଟା ପାଖରେ ରଖିବାକୁ ପଡ଼ିବ ନା ଫେର ଦେଲେ ଚଳିବ? କ'ଣ କ'ଣ ଅଛି ଦେଖିବାକୁ ଗଲେ ଖାଲି କଫି ଗାର୍ଡେନ।
କଫି ଗାର୍ଡେନ, କଫି ଛୋଟ ଗଛ ଗୁଡାକ, ଯୋଉଟା ପାନ ପତ୍ର ଭଳିଆ ମାରି ସେଇଟା ଗୋଲ।
ତ ଭାଇନା ଏଠି ମିଳିଗଲେ, ଭାଇନା ଟିକେ କହିଦେବେ ଆମକୁ କୋଉଟା କୋଉ ଗଛ।
ନାଲି ନାଲି ଫଳ ହେଇଛି, ଏଇଟା କଫିଟା।
ଆଚ୍ଛା, ସେ ନାଲି ନାଲି ଫଳ ଯୋଉ ହେଇଛି ସେଟା କଫି। ଓକେ।
ପେନ୍ଥା ପେନ୍ଥା ଫଳ ହେଇଛି।
ଏଇ ଲମ୍ବା ଗଛଟା ନାଇଁ କି?
ପେନ୍ଥା ପେନ୍ଥା ହେଇଛି ଫଳ।
ହଁ।
ସବୁ ଗୋଲମରିଚ ଭରି ହେଇକି।
ଗୋଲମରିଚ ଭରି ନାଇଁ?
ଆଗକୁ ଯାଆନ୍ତୁ, ଫଳ ବି ଦେଖିବେ, ସବୁ ଭଲ ଲାଗିବ।
ଠିକ ଅଛି। ଏ କୁକୁରଟା ଆମର ଏଣ୍ଟ୍ରି ଗେଟ୍ ପାଖରୁ ଆମ ସାଥିରେ ସାଥିରେ ଆଗରେ ଆଗରେ। ଆମ ଇଏ ଗାଇଡ଼ ନା କ'ଣ କେଜାଣି। ଏବେ ଶଳା ମାଙ୍କଡ଼ ଅଛି ବେ, ମାଙ୍କଡ଼ ବି ଅଛନ୍ତି ଏଇଠି। ଆଉ କୁକୁରଟା ଆମ ପଛରେ ପଛରେ ଚାଲୁଛି। ନନ୍ଦନକାନନ ଆସିଲା ବେଳେ ଟିକେ ଟିକେ ଫିଲ୍ ହେଉଛି। और इस घने जंगलों में हम आगे आगे जा रहे हैं, पता नहीं कहाँ जा रहे हैं, पर चल रहे हैं। ये गोलमर्च गछ हमको पानपत्र के जैसा दिख रहा है। हम पानपत्र समझ के खाने वाले थे, उस भैया ने बोला कि नहीं, ये गोलमर्च गछ है तो नहीं खाइए, पानपत्र बाहर मिल जाएगा, बाहर खाइए। तो हम पान बाहर खाएंगे। वर्तमान हम जाएंगे
କଫି ଫଳ।
वो सामने हम जाएंगे कॉफ़ी फल देखने के लिए। और ये ऊंचा ऊंचा पेड़, बहुत लंबा लंबा ଗଛ है। ଏ ଜାଗାକୁ ଆସିକି ମୋର ଟିକେ କୋଇ ଭାଷା, ବଙ୍ଗାଳୀ ଭାଷା, ଓଡ଼ିଆ ଭାଷା, ହିନ୍ଦୀ ସବୁ ମିକ୍ସ କରିଦେଲା ବେଳକୁ ଗୋଟେ କେମିତିଆ ଭାଷାଟା ହେଇଯାଉଛି। ये आपको दिखाने वाला हूँ फल, कॉफ़ी फल, कॉफ़ी का फल। ये है कॉफ़ी का फल, लाल लाल हुआ है कॉफ़ी का फल। ये जामू कौन ଗୋଟେ कोली की तरह दिख रहा है ना, जामू गोली पड़ा है, जामू गोली तो कड़ा कड़ा दियो। और ये ऊंचा ऊंचा पेड़ आसमान को छूते हुए। ତ ଏଇଠି ଆମେ ସାମ୍ନାକୁ ପଳେଇ ଆସ। ସାମ୍ନାରେ ସେଇଠି ଲେଖା ହେଇଛି kids zone and Daringbadi cafe. କ୍ୟାଫେକୁ ଯିବା, କଫି ଟିକେ ପିଇବା ନା। ଦାରିଙ୍ଗବାଡ଼ି ଆସେ, କଫି ଫଫି ଯଦି କଫି ମିଳିବ, କଫି ଟିକେ ଟେଷ୍ଟ କରିବା, ପିଓର କଫି।
କଫି ଗାର୍ଡେନକୁ ଆସି କଫି ନ ପିଇଲେ ମଜା କ'ଣ?
ତ ଏଇଟା ହେଉଛି ବୋର୍ଡ଼ଟା।
ଆଉ ଏଇପଟେ ଆମେ ଯିବା ଆଗକୁ। ବହୁତ ହି ବଢ଼ିଆ ଲାଗୁଛି, ଲମ୍ବା ଲମ୍ବା ଗଛ। ଆଜି ସୂର୍ଯ୍ୟ କିରଣ ଏତେ ନାହିଁ ତ ଟିକେ ମେଘୁଆ ମେଘୁଆ ଜଣା ପଡ଼ୁଥିବ। ତ ଏଗୁଡ଼ା ହେଉଛି କଫିର ଫଳ ଗୁଡ଼ା, ପାଖରୁ ଟିକେ ଦେଖିବାକୁ ଚାହିଁବି। ଇଏ ହେଉଛି କଫି ଫଳ। ଫଳ ହାତକୁ ଗୋଟେ ମିଳୁନି ଆଉ। ଇଏ ହେଉଛି କଫି ଫଳ। ଏଇଟା ସେହି କଫି ଫଳ ଯୋଉଟା ପାଇଁକି ଆମେ ଆସିଛେ ଏଠି କଫି ଗାର୍ଡେନକୁ। ଏ ଫଳଟାକୁ ମୁଁ ଦବେଇ ଦେଇଛି, ୟା ଭିତରୁ ମଞ୍ଜି ବାହାରିବ। ଏଇଟା କଫି ମଞ୍ଜି। ଏ କଫି ମଞ୍ଜିଟା ହିଁ ଶୁଖେଇକି କଳା, ମାନେ ଯୋଉ ପୁରା ପାଚିଗଲା ପରେ ଇଏ ଶୁଖିକି କଳା ହବ। ଏ ମଞ୍ଜିଟାକୁ ହିଁ ଗୁଣ୍ଡ କରିକି କଫି ଆମେ କରୁ। ତ ଇଏ ହେଇଗଲା କଫି। ତ ଦେଖିଲେ କଫି ତ ଦେଖିଲେ, ଇଏ ହଉଛି ଗୋଲମରିଚ।
ଏଠି ଗଛରେ ଲାଗିଛି ବି ଦେଖିଦିଅ।
ଏଠି ଗଛରେ ଗୋଲମରିଚ ବି ଲାଗିଛି। ଆଉ ଇଏ ହଉଛି
ତଳେ ଅଛି, ଆଉ ଟିକେ ଭିତରକୁ ଯାଇ ଦେଖ।
ଓହୋ, କୋଦଙ୍ଗ ହେଡ଼ି ଗୋଲମରିଚ ସେଠି ଲାଗିଛି। ଆଉ ଇଏ ହେଲା ଗୋଲମରିଚ ଗଛ ପୁରା। ତ ଏଠି ବର୍ତ୍ତମାନ ଏଠି ବି କଫି ଲାଗିବ ଆଗକୁ। ତ ଏଠି ସଫାସୁଫି ଚାଲିଛି ଏ ଜାଗାରେ। ଆଗକୁ ଏଠି ବି ଗଛ ସବୁ ଲାଗିବ, କଫି ଗଛ। ଆଉ ସାମ୍ନାରେ ଏଠି ଅଛି ଚିଲଡ୍ରେନ୍ସ ଗାର୍ଡେନ ଗୋଟେ ଅଛି। ଆଉ ଦାରିଙ୍ଗବାଡ଼ି କ୍ୟାଫେ ନୂଆରେ ବୋଧେ ହେଇଛି ଏଇଟା। ଏଠି କ'ଣ ଦେଖା ମିଳୁଛି ଟିକେ ଦେଖିବା। କ୍ୟାଫେ ଆସିଛି, କଫି ବଗିଚା ଆସିଛି ମିନ୍ସ କଫି ହିଁ ଟିକେ ଟ୍ରାଏ କରିବା ଏଠି।
କଣ ଖାଇବେ?
ତ ଏଇ କ୍ୟାଫେଟା 5 ତାରିଖରେ ହିଁ ଖୋଲା ହେଇଛି, 1 ତାରିଖରେ ଖୋଲା ହେଇଛି। ଆଉ ଆଗରୁ ଏମିତି କିଛି ନଥିଲା ନା ଏଠି?
ନାଇଁ, ଏଇଟା ଯାକ ଥିଲା, କେତେ ହଇରାଣ ଲୋକ ଯାଉଥିଲେ।
ଏଠି ଯାହା ହଉ ଗୋଟେ ସ୍ନାକ୍ସ ଆଇଟମ୍ ହେଇଗଲା। ଆଉ ମଷ୍ଟ ଟ୍ରାଏ କଫି।
ଯାହାକି ପାଣି ଟିକେ ପିଇକି ତ ଯାଉଛନ୍ତି।
କଫି ନିହାତି ଏଠି ଟ୍ରାଏ କରିବେ। କଫିଟା କେତେ, 10 ଟଙ୍କା ନେଉଛ ନା? ଆଚ୍ଛା, ଏଟା ପୁରା
କାହାକୁ ତ କାହାକୁ ତ।
ଆଚ୍ଛା, ଏଠି କଫି ଗୁଣ୍ଡ ଏକ୍ସଟ୍ରା ପକେଇବନି। ଏଠି ଟିକେ ଲାଇଟ୍ ଦେଖାଯାଉଛି, ଆଉ ଟିକେ ପକେଇବା ଆଉ।
ଏଇଟା କି?
ଘାଣ୍ଟିବା ପାଇଁ।
ଘାଣ୍ଟିବା ପାଇଁ ପକେଇକି ଘାଣ୍ଟନ୍ତୁ। କାହାକୁ କଡ଼ା ଦରକାର ଅଛି ତ କାହାକୁ।
ମୋର ଟିକେ କଡ଼ା।
କଫିଟା ଟିକେ କଡ଼ା।
ହେଲା ନାଇଁ, ତମେ ତିନି ଜଣ କଡ଼ା ପିଇଲ, ତାଙ୍କେ ଟିକେ କମ ରଖିବେ।
ଲାଇଟ୍ ପିଇଲେ।
ହଁ, ବୋଇଲେ ଟିକେ ତାଙ୍କେ ପକେଇକି ଦିଅନ୍ତୁ, ଆମେ ପାଉଡର ରଖିଦେବା ବୋଲି।
ନାଇଁ, ଠିକ କଥା।
ଠିକ। ଇଏ ହେଲା ସ୍ପୁନ୍। ମାନେ ଅଛନ୍ତି ସବୁ ଏଇଠି ହିଁ ରହୁଛନ୍ତି ନା ସବୁ?
ହଁ।
ଅଛନ୍ତି। ଆଉ ଏଇଟା ହଉଛି ଏଇ ଯୋଉ
ଆସିବ, ଇଏରେ ଆସିବ।
କଫି ଗାର୍ଡେନ ର କଫି। ଟିକେ ଏଠି ଆସିକି ବଢିଆ ବଢିଆ କଫି। ଏଇଟା ନେସ୍ କଫି ନୁହଁ କି ବ୍ରୁ କଫି ନୁହଁ, ପୁରା ନ୍ୟାଚୁରାଲ କଫି, ଯୋଉଟା କି ଏଠୁ ହିଁ ରୋଷ୍ଟ, ଏଠୁ ହିଁ ଏମାନେ ପ୍ରଡକ୍ସନ କରିକି ଏଠି ହିଁ ବିକନ୍ତି। ବାସ୍ନା ବି ବହୁତ ବଢିଆ ଅଛି।
ଟେଷ୍ଟ ବି ଭଲ ଅଛି।
ଟେଷ୍ଟ ବି ଭଲ ଅଛି। ହଁ, ଉମା ଦୁଃଖରେ ରହିଲେ, ଉମା କିଛି କହୁନାହାନ୍ତି।
ମୁଁ ଦୁଃଖ ନାହିଁ, ମୁଁ ସୁଖ ଜାଗା ଅଛି। ମୁଁ ଖା ପିଉ, ମୋର ଖାଇବା ପିଇବା ଠିକ ତ ସବୁ ଠିକ, ଆଉ ଟେନସନ।
ଧନ୍ୟବାଦ। ଇଏ ଗୋଟେ ଚିଲଡ୍ରେନ୍ସ ପାର୍କ ଏଠି, ଏଇଟା ବି ନୂଆରେ ହିଁ ହେଇଛି। ଆଉ କଲରରୁ ଦେଖିଲେ ଜଣା ବି ପଡୁଛି ଏଇଟା ନୂଆରେ ହେଇଛି। ଆଉ ଏଠି ଗୋଟେ ଛୋଟିଆ ପୋଖରୀ ଗୋଟେ ଅଛି। ଏଇଟା ବି ବୋଧେ ଫାଉଣ୍ଟେନ୍ କ'ଣ କରିବାର ପ୍ଲାନ୍ ଅଛି ବୋଧେ ଲାଗୁଛି। ଇଏ ହେଉଛି ସେ କ୍ୟାଫେ, ଯୋଉଠିକି ବଢ଼ିଆ ନ୍ୟାଚୁରାଲ ଦାରିଙ୍ଗବାଡ଼ିର ଯୋଉ କ୍ୟାଫେ ମିଳିବ।
ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆପଣମାନେ ଯଦି ଆସନ୍ତି କଫି ଗାର୍ଡେନକୁ, ତ ନିଶ୍ଚୟ ଦାରିଙ୍ଗବାଡ଼ି କ୍ୟାଫେରେ କଫି ପିଇବେ, ଦାରିଙ୍ଗବାଡ଼ିର ନ୍ୟାଚୁରାଲ କଫି ପିଇବେ ଆଉ ଏ ପାର୍କରେ ଆସିକି କିଛି ସମୟ ବିତେଇକି ଏନ୍ଜୟ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିବେ। ଆଉ ଦାରିଙ୍ଗବାଡ଼ି ଟୁର୍ରେ ଯଦି ଆସୁଛନ୍ତି, Coffee Garden must visit place. ପୁରା ଗୋଟେ ରାଉଣ୍ଡଟେ ନେବେ। ପ୍ରାୟ ଲୋକ ସେ ସାମ୍ନାରୁ ହିଁ ପଳାନ୍ତି, କିନ୍ତୁ ଭିତରକୁ ଭିତରକୁ ଆସନ୍ତୁ। ଏ କ୍ୟାଫେଟା ଅଛି ଟିକେ ଭିତରେ, ଆସିବେ, କଫି ପିଇବେ, ଶାନ୍ତିରେ ଗାର୍ଡେନରେ ବସିବେ, ବୁଲାବୁଲି କରିବେ, ଏନ୍ଜୟ କରିବେ। ଆଉ ରହିଲି, ଦେଖା ହବ, ବାଏ।